ପୋଡ଼ାଜଳା, ଲୁଟପାଟ, ହତ୍ୟା। ନିର୍ବାଚନ ପରିଣାମ ଘୋଷଣା ପରଠୁ ପ୍ରତିଶୋଧ ରାଜନୀତିରେ ଜଳୁଛି ପଶ୍ଚିମବଙ୍ଗ। ଅଭିଯୋଗ, ଦଳ ଜିତିଥିଲେ ବି ରବିବାର ସନ୍ଧ୍ୟାଠୁ ରକ୍ତମୁଖା ସାଜିଛନ୍ତି ତୃଣମୂଳ କଂଗ୍ରେସର କର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ହିଂସାକାଣ୍ଡର ଖବର ଆସୁଛି। ହିଂସାକାଣ୍ଡର ଖବର ଆସୁଛି। କେଉଁଠି ମାରପିଟ୍ ତ କେଉଁଠି ରକ୍ତାକ୍ତ ଆକ୍ରମଣ। ବିଜେପି କର୍ମୀଙ୍କ ଘର ଜଳୁଛି ତ କେଉଁଠି ଦୋକାନରୁ ଲୁଟପାଟ। ଏପରିକି ସୋସିଆଲ ମିଡିଆରେ ସେମାନଙ୍କ ଘର ଜଳୁଥିବା ଭିଡିଓ ସେୟାର କରୁଛନ୍ତି ବିଜେପି କର୍ମୀ। ହିଂସା ଯୋଗୁଁ ଗତ 24 ଘଣ୍ଟାରେ ରାଜ୍ୟରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦଳର 6 ଜଣ କର୍ମୀଙ୍କୁ ହତ୍ୟା କରାଯାଇଥିବା ବିଜେପି କହିଛି। ତେବେ ମୁଖ୍ୟମନ୍ତ୍ରୀ ମମତା କିନ୍ତୁ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏପରିକି ବିଜେପି କର୍ମୀ ପୁରୁଣା ଓ ଅନ୍ୟ ସ୍ଥାନର ଭିଜୁଆଲ ସେୟାର କରୁଥିବାର ପାଲଟା ଅଭିଯୋଗ କରିବା ସହିତ ହିଂସା ନ ଘଟାଇବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି।
सैकड़ों हजारों घर तोड़ा गया है, कई लोगों को घायल किया गया है। पूरा प्रदेश में भय का वातावरण है। बंगाल को मुक्ति होनी चाहिए, इसलिए चुनाव हुआ था। और पार्टी जो सत्ता में है वो अभी हाथों पर हाथ बांध कर बैठा हुआ है, पुलिस भी निष्क्रिय है। इसलिए महामहिम राज्यपाल के पास हम निवेदन लेके आए थे, उन्होंने स्वीकार किया और योग्य अधिकारी तक पहुंचाने के लिए हमको आश्वासन दिया।
ओल्ड राइट के फोटो लगा के, बाहर का फोटो लगा के, हमको पता है सब। वो हम लोग पुलिस को बोला है उसको निकालने के लिए और उसको विड्रॉ करने के लिए। I don't like any violence or anything, but why BJP is doing that? এবং বিজেপি অনেক অত্যাচার করেছে, এটা আমরা জানি। সেন্ট্রাল ফোর্সেস অনেক অত্যাচার করেছে, আমরা জানি। তা সত্ত্বেও আমি সবাইকে বলবো যে শান্ত থেকে।
ଏପଟେ ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ସହ ଫୋନ୍ରେ କଥା ହୋଇ ସ୍ଥିତି ନିୟନ୍ତ୍ରଣ ଲାଗି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ହିଂସାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଥିବା ବେଳେ ରାଜ୍ୟପାଳ ଜଗଦୀପ ଧନକର ପୋଲିସ ଡିଜି ଓ କୋଲକାତା ପୋଲିସ କମିଶନରଙ୍କୁ ଡାକି ସ୍ଥିତି ପଚାରି ବୁଝିଛନ୍ତି। ଅପରପକ୍ଷେ ଦଳୀୟ କର୍ମୀଙ୍କ ବିରୋଧରେ ହିଂସା ବଢ଼ି ଚାଲିଥିବା ବେଳେ କାଲି ଦେଶବ୍ୟାପୀ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ଦିଦି କାଲି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଥିବା ବେଳେ ବିଜେପି ସାରା ଦେଶରେ ରାସ୍ତାକୁ ଓହ୍ଲାଇବ। ସେହିପରି ସ୍ଥିତି ଅନୁଧ୍ୟାନ ଲାଗି ପଶ୍ଚିମବଙ୍ଗ ପହଞ୍ଚିଥିବା ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଦକ୍ଷିଣ 24 ପ୍ରଗଣାରେ ହିଂସାକାଣ୍ଡରେ କ୍ଷତିଗ୍ରସ୍ତ ପରିବାରକୁ ଭେଟିଛନ୍ତି। ଦେଶ ବିଭାଜନ ପରେ କେଉଁଠି ବି ଏଭଳି ହିଂସା ହୋଇନଥିଲା ବୋଲି କହି ବିଜେପି କର୍ମୀଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି କହିଛନ୍ତି ନଡ୍ଡା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ପଶ୍ଚିମବଙ୍ଗରେ ବିଜେପି କର୍ମୀଙ୍କ ଉପରେ ଟିଏମ୍ସି କର୍ମୀଙ୍କ ବର୍ବର ଆକ୍ରମଣର କଡ଼ା ଭାଷାରେ ନିନ୍ଦା କରିଛନ୍ତି।
शायद ऐसी घटनाएं भारत के विभाजन के समय मैंने सुना था, लेकिन उस आजाद भारत में अब चुनाव के नतीजों के पश्चात इतनी असहिष्णुता, इनटॉलरेंस हमने आज दिन तक नहीं देखा है। निश्चित रूप से उनकी शहादत ज़ाहिर नहीं जाएगी। उनकी आइडियोलॉजिकल लड़ाई हम आगे लड़के निर्णायक मोड़ तक पहुंचाएंगे।
टीएमसी के गुंडा लोग आए, बमबारी किया और उसमें एक बम फटा नहीं। थाना में फ़ोन किया तो थाना वाला बहुत देर तक आया नहीं, फिर आया तो थाना के सामने वही बम उठा के फिर से मार रहा। तब हम, मेरा माँ और भाई दौड़ रहा है पुलिस के सामने, दौड़ के फिर हम लोग पार्टी ऑफिस में घुस गया।
ପଶ୍ଚିମବଙ୍ଗରେ ରାଜନୈତିକ ହିଂସା କିଛି ନୂଆ ନୁହେଁ। ରାଜ୍ୟରେ କାୟା ବିସ୍ତାର ଲାଗି ବିଜେପିର ଜୋରଦାର ଅଭିଯାନ ପରଠୁ ସେମାନଙ୍କୁ ତୃଣମୂଳ କଂଗ୍ରେସ କର୍ମୀଙ୍କ ମୁକାବିଲା କରିବାକୁ ପଡୁଛି। ନିର୍ବାଚନର ବହୁ ପୂର୍ବରୁ ଉଭୟ ଦଳର କର୍ମୀ ମୁହାଁମୁହିଁ ହେବା ସହିତ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବିଜେପିର ପ୍ରାୟ 150 କର୍ମୀଙ୍କୁ ଟିଏମ୍ସି ଗୁଣ୍ଡା ହତ୍ୟା କରିଥିବା ଦଳ ପୂର୍ବରୁ ଅଭିଯୋଗ ଆଣିଥିଲା। ତେବେ ନିର୍ବାଚନ ଶେଷ ହେବା ପରେ ବି ହିଂସାର ଏ ଧାରା ବଢ଼ି ଚାଲିଥିବାରୁ ଅଶାନ୍ତ ହୋଇପଡ଼ିଛି ପୁରା ପଶ୍ଚିମବଙ୍ଗ। ତେବେ ଏନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗାମୀ ଦିନରେ କିଭଳି ସ୍ଥିତିର ସାମ୍ନା କରୁଛନ୍ତି, ଏବେ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।